ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଏମିତି ଗୋଟେ ରେସିପି ତିଆରି କରିକି ଆପଣମାନଙ୍କୁ ଦେଖେଇବି, ଯାହାକୁ ଆପଣମାନେ ଥରେ ଖାଇବେ ଯଦି ଆହୁରି ଖାଇବାକୁ ଇଚ୍ଛା ହେବ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ବହୁତ ପସନ୍ଦ ଆସିବ। ତ ଭିଡ଼ିଓଟା ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଏବେ ଚାଲନ୍ତୁ ଆମେ ରୋଷେଇ ଜଲ୍ଦି ସେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ନେଇଯାଇଛି ଫାଳେ ବନ୍ଧାକୋବି, ଯେଉଁଟାକି ମୁଁ ଛୋଟ ଛୋଟ କରିକି ଏହିପରି ଭାବରେ କାଟି ଦେଇଛି। ଏବେ ମୁଁ ଦେଇଦେଉଛି ଆଳୁ, ଯେଉଁଟାକି ମୁଁ ଚୋପା ନ ଚାଞ୍ଛିକି ତାକୁ ଗ୍ରେଟ୍ କରିଦେଇଥିଲି। ତା ସାଙ୍ଗକୁ ଦେଇଦେଉଛି ଏଥିରେ କର୍ଣ୍ଣଫ୍ଲୋର୍, 4 ଚାମଚ କର୍ଣ୍ଣଫ୍ଲୋର୍ ଫାଷ୍ଟରେ ଦେଉଛି, ଯଦି ଦରକାର ହେଲା ପରେ ଆମେ ଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ଅଦା ରସୁଣ ଛେଚା ପକେଇକି 2 ଚାମଚ ଚିଲି ସସ୍ ଦେଇଦେଉଛି। ରେଡ଼୍ ଚିଲି ସସ୍ ଦେଇଛି, ଯଦି ଆପଣମାନେ ଚାହିଁବେ ଗ୍ରୀନ୍ ଚିଲି ସସ୍ ମଧ୍ୟ ଦେଇପାରିବେ। ଶେଷରେ ଜିରା ଧନିଆ ଗୁଣ୍ଡ ଦେଇକି ଭଲ ସେଇଟାକୁ ମିଶାଇଦେବା। ପାଣି ଏଥିରେ ମୁଁ ଆଦୌ ଦେଉନି, କାହିଁକି ନା ବନ୍ଧାକୋବିରୁ ସେମିତିରେ ବି ପାଣି ବାହାରିବ। ତ ମୁଁ ମିଶାଇଲା ଭିତରେ ଆଉ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଇଥିଲି। ତ ଟୋଟାଲ୍ 7 ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ମୁଁ ଏଥିରେ ପକେଇଲି 3 ଚାମଚ ମଇଦା। ମଇଦା ଦେଲେ କ'ଣ ହେବ ନା ଭଲସେ ଏଇଟା ବାଇଣ୍ଡ ହେଇପାରିବ। ଯଦି ମିଶାଇଲା ପରେ ବାଇଣ୍ଡିଂ ଭଲସେ ହେଇପାରୁନି, ତାହେଲେ ଆପଣମାନେ ଚାହିଁଲେ ଆଉ 1-2 ଚାମଚ ମଇଦା ଦେଇପାରିବେ। ମୋର ତ 3 ଚାମଚ ମଇଦାରେ ହେଇଗଲା। ଆଉ ଏବେ ଦେଖନ୍ତୁ, ମିଶାଇ ଦେଲା ପରେ ପୁରା ବଢ଼ିଆ ସେଇଟା ବାଇଣ୍ଡ ହେଇପାରୁଛି ନା? ତ ଏମିତି ଗୋଲ ଗୋଲ କରିକି ବର୍ତ୍ତମାନ ୟାକୁ ଆମେ ଗରମ ଗରମ ତେଲରେ ପକେଇକି ଫ୍ରାଏ କରିଦେବା। ବନ୍ଧାକୋବି ଭଲସେ ସିଝିବ, ସେଇଥିପାଇଁ ଲୋ ଫ୍ଲେମ୍ରେ 5 ମିନିଟ୍ ଫ୍ରାଏ କରିବି। ତାପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇକି ପୁରା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବି। ଅଳ୍ପ ସମୟ ଏମିତି ଭାଜିଲା ପରେ ଏବେ ଦେଖନ୍ତୁ, ଆମର କେତେ ବଢ଼ିଆ ପୁରା ଲାଲ କଲର୍ ହେଇକି ଏଇଟା ଫ୍ରାଏ ହେଇ ଆସିଲାଣି। ବର୍ତ୍ତମାନ ଏସବୁକୁ ଛାଣି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା। ଆଉ ବାକି ଯେତିକି ବି ରହିଲା ସେସବୁକୁ ମଧ୍ୟ ଆମେ ଏମିତି ହିଁ ଫ୍ରାଏ କରିକି ରଖିବା। ଦେଖନ୍ତୁ, ସବୁ ଛାଣିକି ମୁଁ ଏଠାରେ ଗୋଟେ ପ୍ଲେଟ୍ରେ ରଖିଦେଲି। ବର୍ତ୍ତମାନ ଫ୍ରାଇଂ ପ୍ୟାନ୍ରେ ଦେଇଦେଉଛି 1 ଚାମଚ କଟା ହୋଇଥିବା ରସୁଣ, ହାଫ୍ ଚାମଚ କଟା ହୋଇଥିବା ଅଦା, କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍। ଜଷ୍ଟ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜି ଦେଇକି ଲୋ ଫ୍ଲେମ୍ରେ ମୁଁ ଏଥିରେ ଦେଇଦେଉଛି ସେଜୱାନ୍ ସସ୍ 2 ଚାମଚ ଓ ଟମାଟୋ ସସ୍ 1 ଚାମଚ। ବହୁତ ହି ସହଜ ରେସିପିଟା ଆଉ କମ୍ ସମୟରେ ମଧ୍ୟ ହେଇଯିବ। ଆପଣଙ୍କର ଯେବେ ବି କିଛି ଚଟପଟା ଖାଇବାକୁ ଇଚ୍ଛା ହେବ ନା, ୟାକୁ ଥରେ ଟ୍ରାଏ କରିକି ଦେଖନ୍ତୁ, ଥରେ ଖାଇଲେ ଛାଡ଼ି ପାରିବେନି। ତ ମିଶାଇ ଦେଲା ପରେ ମୁଁ ଜଷ୍ଟ ଖାଲି ଅଳ୍ପ ପାଣି ଏଥିରେ ଦେଇଦେଲି। ଟିକେ ଫୁଟି ଆସିଲା ପରେ ଆମେ ଯେଉଁ ସବୁ ଫ୍ରାଏ କରିକି ରଖିଥିଲେ ନା, ସେସବୁକୁ ଏଥିରେ ଦେଇକି ଭଲ ସେଇଟାକୁ ମିଶାଇଦେବା। ଲୁଣ ମୁଁ ଏଥିରେ ଆଉ ଦେଉନି, କାହିଁକି ନା ସସ୍ରେ ତ ଲୁଣ ପଡ଼ିଛି, ତା ଛଡ଼ା ଆମେ ବନ୍ଧାକୋବିକୁ ଫ୍ରାଏ କରିଲା ବେଳେ ବି ସେଥିରେ ଲୁଣ ପକାଇଥିଲେ। ଯଦି ବି ଅଲଣା ଲାଗିବ, ତାହେଲେ ଆପଣମାନେ ନିଜ ଟେଷ୍ଟ ଅନୁସାରେ ଏଥିରେ ଲୁଣ ଦେବେ। ଭଲସେ ୟାକୁ ମିଶାଇ ଦେଲା ପରେ ଏବେ ଆମର ଏଇଟା ପୁରାପୁରି ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେଇକି ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ବନ୍ଧାକୋବିରେ ଏମିତି ଗୋଟେ ରେସିପି ତିଆରି କରନ୍ତୁ, ଯେଉଁଟାକି ଖାଇକି ସମସ୍ତେ ବହୁତ ଖୁସି ହେଇଯିବେ ଆଉ ଟିକେ ଏଇଟା ୟୁନିକ୍ ବି ରହିବ ବାକି ସବୁ ରେସିପିଠୁ। ତ ୟାକୁ ଆପଣମାନେ ବନାନ୍ତୁ, ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟେ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।